ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ। ପାଟିରୁ ବାହାରୁଛି ଦେଶ ବିଦେଶର ନାଁ ସହ ରାଜଧାନୀର ନାମ। ପାଟିରୁ ବାହାରୁଛି ପଶୁ ପକ୍ଷୀ, ଫୁଲ ଫଳ, ମନ୍ତ୍ର ଆଉ ଠାକୁରଙ୍କ ଶ୍ଲୋକ। ହଁ ଆଜ୍ଞା, ବୟସ ଏଇ ମାତ୍ର 3 ବର୍ଷ। ଆଉ 3 ବର୍ଷ ପିଲାର ଜ୍ଞାନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକିଏ କୁନି କୁନି ପାଟିରେ ଶୁଣି ନିଅନ୍ତୁ କେମିତି ଅନର୍ଗଳ ଇଂରାଜୀରେ କହୁଛି ପଶୁ ପକ୍ଷୀ ସହ ଦେଶ ବିଦେଶର ନାମ। ହଁ ଆଜ୍ଞା, ଏହି କୁନି ପୁଅଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଛି, ଆଉ ଯେଉଁଥିପାଇଁ ପୁରା ଗର୍ବିତ ଅଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ପାଟି ଭଲରେ ଫିଟିନି, ଆଉ ଏ କୁନି କୁନି ପାଟିରେ କହିଯାଉଛି ଅନର୍ଗଳ ଇଂରାଜୀରେ ଦେଶ ବିଦେଶର ନାମ ସହ ଫୁଲ ଫଳ ପଶୁ ପକ୍ଷୀଙ୍କ ନାମ। ହଁ ଆଜ୍ଞା, ଖେଳିବା ବୁଲିବା ବୟସରେ ପିଲାର ବିଚକ୍ଷଣ ଜ୍ଞାନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟି ହେଉଛି ନିରାଟ ସତ। ଏହି 3 ବର୍ଷର କୁନି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ସ୍ଥାନ ହାସଲ କରିଛି। ବହୁତ କମ୍ ବୟସରୁ ଇଂରାଜୀରେ ଅନର୍ଗଳ କଥା ହେଉଛି।
Monday, Tuesday, Wednesday.
ଦର୍ଶକ ବନ୍ଧୁ, ସ୍କୁଲବାରଣ୍ଡା ନମାଡିଥିବା କୁନି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନୀତ କରିଛି। ଯେଉଁ ବୟସରେ କଥା କହୁ କହୁ ପାଟି ଲାଗିଯାଏ, ସେହି ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ, ଇଂରାଜୀରେ ପଶୁ ପକ୍ଷୀ, ଫୁଲ ଆଉ ଠାକୁରଙ୍କର ଶ୍ଲୋକ ମନେ ରଖିଛି, ତାହା ବି ନିର୍ଭୁଲ ଭାବରେ କ୍ୟାମେରା ସାମ୍ନାରେ କହିଯାଉଛି, ଆଉ ଯାହାକୁ ଦେଖିଲେ ପରିବାର ଲୋକେ ଗର୍ବିତ ହୋଇଛନ୍ତି। ଆଉ ବହୁତ କମ୍ ବୟସରୁ ପରିବାରର ନାମ ରଖିଦେଇଛି ଏହି କୁନି ପୁଅଟି।
ଛୋଟବେଳୁ ସେ ତାର ଇଚ୍ଛା ଥିଲା, ସେ ଯାହା ବି କହୁଥିଲା ସେ ମନେ ରଖୁଥିଲା। ତା ସେଇ ସବୁ ଦେଖିକି ଆମେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଏଇଟା ପଢ଼ିବା ପାଇଁ, ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲୁ ଆଉ ସେ ଆଚିଭଟା ବି ସେ ପାଇଛି।
ଆପଣ ମା ହିସାବରେ କେତେ ସହଯୋଗ କରିଛନ୍ତି?
ମୋ ହିସାବରେ ସାର୍, ବହୁତ ତା ସାଙ୍ଗରେ ମୁଁ ସବୁବେଳେ ରହେ। ଯାହା ଯେତେବେଳେ ବି ସେ ଯାହା କହିଲେ ସେ ମାନେ। ଆଉ ମୋ ହଜବେଣ୍ଡ ବି ମୋ ସାଙ୍ଗରେ ସାହାଯ୍ୟ କରିଛନ୍ତି ବହୁତ।
ନାଁଟି ତନୁ ଶେଖର। ହଁ ଦର୍ଶକ ବନ୍ଧୁ, ଏତେ ଚମତ୍କାର ବାଳକର ନାମ ହେଉଛି ତନୁ ଶେଖର ନାୟକ। ବୟସ ଜାଣିଲେ ତ, ମାତ୍ର 3 ବର୍ଷ। ବାପା ଟିକେ ନାୟକ ଓ ମା ମଞ୍ଜୁଲତା ନାୟକ। ଗାଁ ପୋରାସରା, ବ୍ଲକ ବୋଡେନ, ଜିଲ୍ଲା ନୂଆପଡ଼ା। ବର୍ତ୍ତମାନ ବାପା ଗୋଲାମୁଣ୍ଡ ଅଗ୍ନିଶମ ବିଭାଗରେ ଚାକିରି କରୁଛନ୍ତି। ପୁଅର ଏହି ଚମତ୍କାର ପ୍ରତିଭା ପାଇଁ ନିଜ ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଶୁଭେଚ୍ଛା ଜଣାଇବା ସହିତ ପୁଅର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଉ ପୁଅର ଏହି ଚମତ୍କାର ଜ୍ଞାନ ପାଇଁ ଗର୍ବ ଅନୁଭବ କରିଛନ୍ତି ବାପା। ଆଉ ପୁଅର ଏ ସଫଳତା ଦେଖି ବାପାଟି କ୍ୟାମେରା ସାମ୍ନାରେ କାନ୍ଦିଛି। ଦର୍ଶକ ବନ୍ଧୁ, ଏ କାନ୍ଦ ହେଉଛି ଖୁସିର କାନ୍ଦ। ମାତ୍ର 3 ବର୍ଷ ବୟସରେ ପୁଅ ଯେଉଁ ନାଁ କରିଛି, ସେସବୁ ଦେଖି ଆଜି ବାପା ମା କାନ୍ଦୁଛନ୍ତି।
ସାର୍, ମୁଁ ବହୁତ ଖୁସି ଅଛି ସାର୍, କାହିଁକିନା 3 ବର୍ଷରେ ପାଇବାଟା ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ପରିବାର ମଧ୍ୟ ସମସ୍ତ ଖୁସି ଲାଗୁଛି ସାର୍।
ପରିବାର ତରଫରୁ କେତେ ଆପଣ ମାନେ ସହଯୋଗ କରିଥିଲେ ତାଙ୍କୁ?
ସାର୍, ପରିବାର ତରଫରୁ ହେଲେ ମାର ସହଯୋଗ ବହୁତ ଅଛି ସାର୍, କାହିଁକିନା ଛୋଟ ଛୁଆ, 3 ବର୍ଷ ଛୁଆ, ମାର ଏକା ଅକ୍ଳାନ୍ତ ପରିଶ୍ରମ ଅଛି। ତାଙ୍କୁ ନିହାତି ମୋ ତରଫରୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମା ମଞ୍ଜୁଲତା ପ୍ରତିଦିନ ପୁଅକୁ ଗୀତା ପାଠ ପଢ଼ାନ୍ତି। ଏହା ସହ ପୁଅକୁ ସବୁ ଶିକ୍ଷା ଦିଅନ୍ତି। ଆଉ ପୁଅଟି ମାର ମାର୍ଗଦର୍ଶନରେ ଚାଲେ। ମା ଯାହା କୁହେ, ଏହି କୁନି ପୁଅଟି ସଙ୍ଗେ ସଙ୍ଗେ ମନେ ରଖିଦେଉଥିବାରୁ ପରିବାର ଲୋକେ ଏହି ବିଚକ୍ଷଣ ସ୍ମରଣ ଶକ୍ତିକୁ ଜାଣିପାରି ଆହୁରି ଅଧିକ ଧ୍ୟାନ ଦେବା ଫଳରେ ବର୍ତ୍ତମାନ ଯେ କୌଣସି ପାଠକୁ ମଧ୍ୟ ମନେ ରଖିଦେଉଛି ବୋଲି ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଇଂରାଜୀରେ ଅନର୍ଗଳ କଥା କହି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ସ୍ଥାନ ବଜାୟ ରଖିଛି।
ଆଜି ଆମ ଷ୍ଟେସନରେ ଓମ୍ ବାବୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭର ପାଇଛନ୍ତି। ଆମେ ବହୁତ ଷ୍ଟେସନର ସମସ୍ତ କର୍ମଚାରୀ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବ କରୁଛୁ ମଧ୍ୟ। ଏ ଷ୍ଟେସନରେ ଏମିତି ଗୋଟେ ଛୋଟ ଆମ ଗହଣରେ ଖେଳୁଥିଲା, ହସୁଥିଲା, ବୁଲୁଥିଲା, ସେମିତି ଗୋଟେ ଆମ ଗହଣକୁ ଆସିଛି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଆମେ ବହୁତ ଗର୍ବିତ ଆଜି।
କଳାହାଣ୍ଡି ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।